ଝୋଡିଆ ସମ୍ପ୍ରଦାୟକୁ ଏସଟି ତାଲିକାଭୁକ୍ତ କରିବା ପ୍ରସଙ୍ଗ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଚିଠି ଲେଖିଛନ୍ତି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବା 160 ଜନଜାତିକୁ ଏସଟି ତାଲିକାଭୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି ମକରନ୍ଦ। 1978 ପରଠାରୁ ରାଜ୍ୟ ସରକାର ଏନେଇ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ନିକଟରେ ସୁପାରିଶ କରିଆସିଛନ୍ତି। ଦୀର୍ଘଦିନ ପରେ ବି ଏହା ପୂରଣ ହୋଇପାରି ନଥିବାରୁ ଜନଜାତି ଲୋକମାନେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ସୁବିଧା ପାଇପାରୁନାହାନ୍ତି। ଜନଜାତି ବର୍ଗ ପ୍ରତି ଏହା ଏକ ଅନ୍ୟାୟ ବୋଲି କହିଛନ୍ତି ବିଧାୟକ।
ଝୋଡ଼ିଆଟା 2003ରେ ନୋଟିଫାଇଡ଼ ଝୋଡ଼ିଆ ପର୍ଯ୍ୟାୟ, ଝୋଡ଼ିଆଟା ସେମାନେ ଛାଡ଼ି ଦେଇଛନ୍ତି। ତେଣୁ ବାର ବାର ଆଜି UPA government ଥିଲା, ବର୍ତ୍ତମାନ ବି NDA ସରକାର ଅଛି। ପାଞ୍ଚଟା ରାଜ୍ୟର ଯେଉଁ ଆଦିବାସୀମାନଙ୍କୁ ସେମାନେ କେନ୍ଦ୍ର ତାଲିକାଭୁକ୍ତ, ଆଦିବାସୀ ତାଲିକାଭୁକ୍ତ କରିଛନ୍ତି। ତେଣୁକରି ସରକାର ଏଥିସହିତ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବି 16 ତାରିଖ ଏଟାକୁ ଚିଠି ଲେଖିଛନ୍ତି। ଆପଣଙ୍କର କେନ୍ଦ୍ରର ଆଦିବାସୀ ବ୍ୟାପାର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା, ଆଉ ବିଶେଷ ଦୃଷ୍ଟିରୁ ଏବଂ ହୋମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ, ମହିମ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡ଼ାମ ଓଡ଼ିଆ ଲୋକ ଅଛନ୍ତି। ତେଣୁ ଓଡ଼ିଶାର ଯେଉଁ ଆଦିବାସୀମାନଙ୍କ ସମସ୍ୟା, ଯଥାଶୀଘ୍ର ସେମାନଙ୍କୁ ଆଦିବାସୀ ମାନ୍ୟତା ଦେଇ ତାଙ୍କର ସାମାଜିକ ଅର୍ଥନୈତିକ ବିକାଶରେ ତାକୁ ମାନେ ସାହାଯ୍ୟ ହେଉ।